ହତଭାଗା କିଶୋରଙ୍କ ଆଖି କହୁଛି ଅନେକ କଥା। ହତଭାଗା କିଶୋରଙ୍କ ଗୋଡ଼ରେ ପଡ଼ିଥିବା ବେଡ଼ି କେବେ ଖୋଲିବ? ହତଭାଗା କିଶୋରଙ୍କ ଶିକୁଳିରେ ବନ୍ଧା ଜୀବନ। ମଣିଷ ଜୀବନରେ କାହା ପାଖକୁ କେଉଁ ସମୟରେ କିପରି ଭାବରେ ବିପଦ ମାଡ଼ି ଆସିଥାଏ, ତାହା କିଏ ନ ଜାଣେ। ସାଧାରଣ ମଣିଷ ଭାବରେ ଜିଉଁଥିବା ଜଣେ ଯୁବକ ବିବାହ କଲେ, ତାଙ୍କର ଦୁଇଟି ସନ୍ତାନ ମଧ୍ୟ ହେଲା। ସୁଖ ଦୁଃଖରେ ଦିନ କାଟୁଥିଲେ। ବିପଦ ଆସିଲେ କେଉଁ ବାଟ ଦେଇ ଆସେ, ସେ କଥା କାହାକୁ ବି ଜଣା ନଥାଏ। ଠିକ୍ ସେମିତି ହଠାତ୍ କ'ଣ ହେଲା କେଜାଣି, ମାନସିକ ଭାରସାମ୍ୟ ହରାଇ ପାଗଳ ହୋଇ ବସିଲେ କିଶୋର ବିନ୍ଧାଣୀ। ହାତରେ ଗୋଡ଼ରେ ଶିକୁଳି ବନ୍ଧା ହେଲା। ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 7 ବର୍ଷ ହେଲା ଶିକୁଳି ବନ୍ଧା ହୋଇ ଜୀବନ କାଟୁଛନ୍ତି ମାନସିକ ବିକୃତ ଯୁବକ କିଶୋର ବିନ୍ଧାଣୀ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଖାରି ପଞ୍ଚାୟତ ଉପର ଫପସି ଗାଁର ସ୍ୱର୍ଗତ ଦାମୋଦର ବିନ୍ଧାଣୀଙ୍କ ପୁଅ କିଶୋର ବିନ୍ଧାଣୀଙ୍କ କଥା। ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଖାରି ପଞ୍ଚାୟତ ଉପର ଫପସି ଗାଁର କିଶୋର ବିନ୍ଧାଣୀ। ବୟସ ମାତ୍ର 35 ବର୍ଷ। ରୋଜଗାର କରି ଘର ଚଳାଇବା ସମୟରେ ହାତ ଓ ଗୋଡ଼ରେ ବେଡ଼ି ପଡ଼ିଛି। ଖରା, ବର୍ଷା ଆଉ ଶୀତ ସବୁଦିନ ଘରର ଚାରି କାନ୍ଥ ଭିତରେ ଜୀବନ ବିତୁଛି। କିଶୋରଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇ କୁନି ପୁଅ, ବିଧବା ବୁଢ଼ୀ ମା। ସ୍ତ୍ରୀ ଫିଟ୍ସ ରୋଗରେ ଆକ୍ରାନ୍ତ ଥିବାବେଳେ ବୁଢ଼ୀମା ଭରସାରେ ଚାଲିଛି ସଂସାର। ଆଗରୁ କିଶୋରଙ୍କ ସବୁକିଛି ଠିକ୍ଠାକ୍ ଥିଲା। ମୂଳ ଲାଗି ପରିବାରକୁ ସୁରୁଖୁରୁରେ ଚଳାଇ ନେଉଥିଲେ। ହେଲେ ଗତ 7 ବର୍ଷ ତଳେ ହଠାତ୍ ମାନସିକ ବିକୃତ ରୋଗର ଲକ୍ଷଣ ଦେଖାଗଲା। କିଶୋରଙ୍କ ପାଗଳାମି ଧୀରେ ଧୀରେ ଏମିତି ବୃଦ୍ଧି ପାଇଲା ଯେ ସେ ଯାହାକୁ ଦେଖିଲେ ବାଡ଼େଇଲେ। ଘରୁ ବାହାରି ଯାଇ ସାହି ପଡ଼ିଶା ଲୋକଙ୍କୁ ମାରଧର ବି କଲେ। ଘରେ ଥିବା ସମସ୍ତ ଆସବାବପତ୍ର ସବୁ ଫିଙ୍ଗାଫିଙ୍ଗି କଲେ। ଫଳରେ ବାଧ୍ୟ ହୋଇ ଘର ଲୋକେ କିଶୋରଙ୍କ ଗୋଡ଼ରେ ଓ ହାତରେ ଶିକୁଳି ବାନ୍ଧିବା ପାଇଁ ବାଧ୍ୟ ହେଲେ। ବିଧବା ବୁଢ଼ୀମା ଉପରେ ଏବେ ପରିବାରର ସମସ୍ତ ବୋଝ ଥିବା ବେଳେ ଘରେ ଯାହା କିଛି ଟଙ୍କା ପଇସା ଥିଲା ସବୁ ସାରି ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ମୋର୍ ପୁଅକେ ଆଜ୍ଞା ବରା ଜଖା ହେଇଗଲା ଯେ ଗୁଡ଼େ ହାତେ ଶିଗଲି ବାନ୍ଧିଛୁଁ, 7 ବରଷ ହେଲାନ। ଆର୍ କିନି କଂସା ବାସନ, ସୁନା ରୂପା, ଟଙ୍କା ପଇସା ଯାହା ଥିଲା, ମୁଇଁ ବିଧବା ବୁଢ଼ୀଟେ ସଙ୍କଲୁଛେଁ। ସେଟା ଗହନା ଗୁଟା ବିକି ଭାଙ୍ଗି କରି ସଙ୍କେଲିନି, ନି ଭଲ୍ ହେବା। ଫେର୍ ମୋର୍ ବନ୍ଧୁ ବାନ୍ଧବରୁ ଆନିକରି ମାଗି ଯାଚି କରି ଆନ୍ଲିନ ବି ନେଇ ଭଲ୍ ହେବା। ଗାଁ ମାକେ ବି ମାଗ୍ଲି, ଦେଲେ, ସବେ ସାହାଯ୍ୟ ହଉଛନ୍ ଆଜ୍ଞା। ମୁଇଁ ସରକାରକେ କହୁଛନ୍, ଯିଏ ଆସ୍ଲେ ବୋଲୁଛନ୍ ବଡ଼୍ ହସ୍ପିଟାଲ୍ ନିଅ ବୋଲୁଛନ୍ ଯେ ମୁଇଁ ବଡ଼୍ ହସ୍ପିଟାଲ୍ କେନ୍ତେକରି ପାର୍ମି ଆଜ୍ଞା? ମତେ ଆପଣ ସାହାଯ୍ୟ କରତେ ବେଲେ ବଡ଼୍ ହସ୍ପିଟାଲ୍ ନେଇ ପାରତି। ଏ ଦେଖା 2-3 ଲାଖ୍ ସର୍ବା ବୋଲୁଛନ୍ ଯାହାକେ ବୁଝିଲେ ଯେ ମୁଇଁ କେନୁ ପାଏମି ଆଜ୍ଞା? ବିଧବା ବୁଢ଼ୀଟେ, ଆର୍ କିଏ ଅଛେ ଯେ କାହାକେ ମାଗ୍ମି ସାହାଯ୍ୟ? ମୁଇଁ ସରକାରକେ ସାହାଯ୍ୟ ମାଗୁଛେଁ ଆଜ୍ଞା। ମୋର୍ ପୁଅକେ କେନ୍ତା କରି ଭଲ୍ କର୍ମି? ମୋର୍ ବହ ବି ମାର୍କି ହଉଛେ, ଦୁଇ ଜଣ ସମାନ ହେଇଯାଇଛନ୍। ମୁଇଁ କେନ୍ତା କରି ଦୁଇ ଜଣକେ ସଙ୍ଖଲି ପାର୍ମି? ମୋର୍ ବହ କେତେ ମାର୍କି ହଉଛେ, ଛୁଆ ଯୁଡ଼େକେ କେନ୍ତା କରି ମନୁଷ୍ କରି ପାର୍ମି ଆଜ୍ଞା? ମୁଇଁ ଆପଣମାନଙ୍କୁ କିଛି କିଛି ସାହାଯ୍ୟ କର କି ବଡ଼ ହସ୍ପିଟାଲ୍କେ ନେଇକରି ମୋର୍ ପୁଅ ବହକେ ସଙ୍ଖଲୁତ ଆଜ୍ଞା।
ମୋର୍ ସ୍ୱାମୀକେ 7 ବର୍ଷ ହେଲାନ, ବରା ଜଖା ହେଲେନ। ହେଲେ ସବକେ ଯାକ ପିଟି ମାରି ପକଉଛନ୍ ଯେ ସେଥିର୍ଲାଗି ଶିକିଲା ବନ୍ଧା ହେଇଛେ ହାତେ ଗୁଡ଼େ। ଆରୁ ହେଲେ ମତେ ମାର୍କି କରୁଛେ। ମୁଇଁ କିଛି କାମ୍ କରବାର୍ କିଛି କରି ନି ପାରବାର୍। ମୋର୍ ମା ବୁଢ଼ୀଟେ ଅଛନ୍ ଯେ ସେମାନେ, ମୋର୍ ଶାଶୁ ବୁଢ଼ୀଟେ ଅଛନ୍, ହେଲେ ତାହାକୁ ଭୂତି ଦୁଃଖ କରି ଆନୁଛନ୍, ଆମ୍କୁ ସବୁ କରୁଛନ୍। ତାହାକୁ ଗୁଧଉଛନ୍, ପୁଧଉଛନ୍, ଖୁଅଉଛନ୍, ପିଅଉଛନ୍। ସେମାନେ ଖୁଆଇ ପିଆଇ ଜାନ୍ବାର୍ନି। ମୁଇଁ ମତେ ସବୁ କରି ସବୁ ଖାଇ ଜାନ୍ବାର୍ନି ସେମାନେ। ହେଲେ ହାତେ ଶିକିଲି ବନା ହେଇଛେ, ଖାଇ ନାଇଁ ପାରବାର୍, ମତେ ମାର୍କି ହଉଛେ।
ଗତ 7 ବର୍ଷ ତଳେ କିଶୋରଙ୍କ ମାନସିକ ବିକୃତ ଲକ୍ଷଣ ଦେଖି ତାଙ୍କ ମା ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଇଲେ। ଅବସ୍ଥା ଠିକ୍ ନ ହେବାରୁ ପୁଣି ବଲାଙ୍ଗୀର, ବୁର୍ଲା, କଟକ ଆଦି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଲେ।
ହେଲେ କୋଉଠି ବି କିଶୋରଙ୍କ ଅବସ୍ଥା ସୁଧୁରି ପାରିଲା ନାହିଁ। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା କିଶୋରଙ୍କ ମା ଘରେ ଯାହା ଥିଲା ସବୁକିଛି ବିକି ଭାଞ୍ଜି ତଥା ସାହି ପଡ଼ିଶା ଓ ତାଙ୍କର ବନ୍ଧୁବାନ୍ଧବ ସହଯୋଗରେ ଯେତିକି ପାରିଲେ ଚିକିତ୍ସା କରାଇଲେ। ସେପଟେ ରୋଗାଗ୍ରସ୍ତ କିଶୋରଙ୍କ ସ୍ତ୍ରୀକୁ ମଧ୍ୟ ଚିକିତ୍ସା କରାଇ ତଥା ଦୁଇ କୁନି ପୁଅଙ୍କ ଲାଳନ ପାଳନରେ ନୟାନ୍ତ ହୋଇ ପଡ଼ିଛନ୍ତି କିଶୋରଙ୍କ ବିଧବା ବୁଢ଼ୀ ମା। କିଶୋରଙ୍କ ଅଧିକ ଚିକିତ୍ସା ମିଳିଲେ ଭଲ ହୋଇଯିବାର ଆଶା ନେଇ ମା, ସ୍ତ୍ରୀ ତଥା ଗ୍ରାମବାସୀ ସରକାରୀ ସହାୟତା ଭିକ୍ଷା କରିଛନ୍ତି। ଅପରପକ୍ଷରେ ଆପଣଙ୍କ ପାଖରୁ ପ୍ରଥମେ ଖବର ପାଇ କିଶୋରଙ୍କ ଉଚ୍ଚ ଚିକିତ୍ସା ପାଇଁ ସରକାରଙ୍କ ଯାହା ବିଧି ବ୍ୟବସ୍ଥା ଅଛି ତାହା କରାଯିବ ବୋଲି କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ହେଉଛି କିଶୋରୀ ବିନ୍ଧାଣୀ। ଏ ବହୁତ ଗରିବ ଲୋକ, ତାଙ୍କର ଖେତ ଖତା କିଛି ନାହିଁ, ବହୁତ ଦୁଃଖରେ ପଡ଼ିକରି ମାନେ ଚାଲୁଛନ୍। ଏମାନେ କିଛି ଗଭର୍ଣ୍ଣମେଣ୍ଟ ତାହାକୁ ସାହାଯ୍ୟ ବି କରବାର୍ ନାହିଁ। ତ ଆମର୍ ଗାଁ ମା କିଛି ଦିନ ସାହାଯ୍ୟ କରିକରି ତାହାକୁ ଔଷଧ ପତ୍ର ବି ଘିନବାର୍ ଲାଗି ତାହାକେ ଦେଇଥିନୁ, କିନ୍ତୁ କିଛି ଗଭର୍ଣ୍ଣମେଣ୍ଟ ସହଯୋଗ ପାଇବାର୍ ନାହିଁ। ସେଥିର୍ ଦ୍ୱାରା ଆମେ ଗଭର୍ଣ୍ଣମେଣ୍ଟକେ ଜଣାବାର୍ ଲାଗି ଥରେ ଦୁଇଥର ବି ଚେଷ୍ଟା ବି କରିଛୁଁ, କେହି ତାର୍ କଥା ଶୁଣବାର୍ ନାହିଁ। ବହୁତ ଲୋକଙ୍କୁ ପିଟାମରା କରବାର୍ ଦ୍ୱାରା ତାହାକେ ଶିଙ୍କୁଳିରେ ବନ୍ଧା ଯାଇଛି। ସେଥିର୍ ଲାଗି ବହୁତ ସେ ପଲା ଉଡ଼ା ବି କରୁଥିଲା। ତାର୍ ମା ବୁଢ଼ୀଟେ ଅଛନ୍ ବିଧବାଟା, ସେମାନେ ବି କିଛି ତାଙ୍କର ଘରେ ଯେନ୍ ଯାହା ଥିଲା ଖୁରି ଗିନା ବାସନ ବର୍ତନ ସୁନା ରୂପାନ ସବୁ ସେମାନେ ବିକି ଭାଞ୍ଜିକିରି ତାହାକେ ଯତ୍ନ କରି ଏବେ ବର୍ତ୍ତମାନ ତାହାକେ ନୁକ କରି ନେଇ ପାରବା କି। ତ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ସେ କିଛି ଉପକୃତ ହେଇପାରବା ବୋଲି ଆମର ଆଶାପୂର୍ଣ୍ଣ। ତ ଆମେ ଭାବିଛୁଁ ଯେ କିଛି ଗୋଟେ ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳିଲେ ସେମାନେ ଛୁଆ ପିଲା ତାର୍ କିଛି ଉପକୃତ ହେଇପାରିବେ।
ତମ ନାଁଟା?
ମୋ ନାଁଟା ହେଉଛି ଲକ୍ଷ୍ମଣ କବାଟ, ଗ୍ରାମ ହେଉଛି ଉପର ଭବସି।
ଏଇଟା ତ ମୁଇଁ ଆପଣଙ୍କ ଠାରୁ ଜାଣବାକେ ପାଇଲି, ମୁଁ ଆଗରୁ ଏ ବାବଦରେ ନାଇଁ ଜାଣି। ନିଶ୍ଚିତ ରୂପେ ଆମେ ଇନକ୍ୱାରି କର୍ମା। ଏଥିରେ ପ୍ରୋଭିଜନ୍ ଗୁଡ଼ାକ ଅଛି, ଯଦି ମେଣ୍ଟାଲି ଇଲ୍ ତାଙ୍କୁ ଆମେ ଅନ୍ୟ ଜାଗାରେ ଥଇଥାନ କରବାର ବ୍ୟବସ୍ଥା ଅଛି। ଆମ ଜିଲ୍ଲାରେ ନାଇଁନ, କିନ୍ତୁ ଝାରସୁଗୁଡ଼ାରେ ଅଛି, ସେଥିରେ ଆମେ ପଠେଇ ପାର୍ମା ତାଙ୍କୁ। ଆଉ ପରିବାର ଦେଖମା, ପରିବାରଙ୍କର ଯଦି ଆଉ କିଛି ଆମର କେନ୍ ସ୍କିମ୍ରେ ଯଦି ଏଲିଜିବୁଲ୍ ହେବେ, ତାଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ କରବାର୍ ଲାଗି ଚେଷ୍ଟା କରିବା। ଆମେ ଇନକ୍ୱାରି କଲା ପରେ କ'ଣ ଜାଣା ସୁବିଧା ହେବା ନିଶ୍ଚୟ।
ରାଜ୍ୟ ସରକାର ସାଧାରଣ ଲୋକଙ୍କ ଚିକିତ୍ସା ପାଇଁ ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ କିଶୋରଙ୍କ ପରିବାର ପାଇଁ ଏହା ସାତ ସପନ। କିଶୋରଙ୍କ ଗୋଡ଼ ଓ ହାତରେ ଶିକୁଳି ପଡ଼ିବା ଏହା ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ପାରିବା ପଣିଆ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ନିଶ୍ଚୟ। ସୁବର୍ଣ୍ଣପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।